ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଇଭିଏମ୍କୁ ନେଇ ସଂସଦରେ ଜୋରଦାର ବର୍ଷିଲେ ଅଖିଳେଶ ଯାଦବ। କହିଲେ, 80ରୁ 80 ସିଟ୍ ଜିତିଲେ ବି ଇଭିଏମ୍ ଉପରେ ଭରସା ନାହିଁ। ଆମେ କ୍ଷମତାକୁ ଆସିଲେ ଇଭିଏମ୍ ହଟିବ। ପଳାତକ ବ୍ୟବସାୟୀ ତଥା ଶିଳ୍ପପତି ବିଜୟ ମାଲ୍ୟାଙ୍କ ପାଇଁ ବଢ଼ିଲା ଅଡୁଆ, ଜାରି ହେଲା ଜାମିନ ବିହୀନ ପରୱାନା। ରହିଛି 180 କୋଟିର ଋଣ ଠକେଇ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରଥଯାତ୍ରା ପାଇଁ 2 ଦିନ ଛୁଟି। ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ଲୋଡ଼ିଲେ ସମସ୍ତଙ୍କ ସହଯୋଗ। ବଦଳିଲା ଲକ୍ଷ୍ମୀ ବସ୍ର ରଙ୍ଗ। ଢେଙ୍କାନାଳରେ ସବୁଜ ରଙ୍ଗ ଥିବା ଲକ୍ଷ୍ମୀ ବସ୍ ହେଲା ଗେରୁଆ। ଲକ୍ଷ୍ମୀ ବସ୍ ନାଁ କାଟି ଲେଖା ହେଉଛି ମୁଖ୍ୟମନ୍ତ୍ରୀ ବସ୍ ସେବା। ସିଲ୍ ହେଲା ଯାଜପୁର ଧର୍ମଶାଳାର ବହୁ ଚର୍ଚ୍ଚିତ ବଲ୍ଲେ ବଲ୍ଲେ ଢାବା ଓ ଲଜ୍। ବିଡିଓଙ୍କ ନିର୍ଦ୍ଦେଶରେ ପଡ଼ିଲା ତାଲା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଚର୍ଚ୍ଚା ଜାରି ରହିଛି। ତେବେ ଏହାରି ଭିତରେ ଇଭିଏମ୍ ଉପରେ ଭରସା ନାହିଁ କହି ସଂସଦରେ ଜୋରଦାର ବର୍ଷିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। 80ରୁ 80 ସିଟ୍ ଜିତି ଗଲେ ବି ଇଭିଏମ୍ ଉପରେ ଭରସା ହେବ ନାହିଁ ବୋଲି ଅଖିଳେଶ ଯାଦବ କହିଛନ୍ତି। ସେ କହିଛନ୍ତି, ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହେଲା, ସେତେବେଳେ ନିର୍ବାଚନ ଆୟୋଗ କିଛି ଲୋକଙ୍କୁ ବହୁତ ସହଯୋଗ କଲେ। ଇଭିଏମ୍ ସମ୍ପୂର୍ଣ୍ଣ ନ ହଟିବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ ବୋଲି ସେ କହିଛନ୍ତି। ଏମିତିକି ସେ କହିଛନ୍ତି, କ୍ଷମତାକୁ ଆସିଲେ ଇଭିଏମ୍ ହଟାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ ଏନ୍ଡିଏକୁ ଟାର୍ଗେଟ କରି କହିଛନ୍ତି, ଲୋକେ କହୁଛନ୍ତି ଏ ସରକାର ଚାଲିବନି, ବରଂ ଭାଙ୍ଗିଯିବ। ପଳାତକ ବ୍ୟବସାୟୀ ତଥା ଶିଳ୍ପପତି ବିଜୟ ମାଲ୍ୟାଙ୍କ ପାଇଁ ବଢ଼ିଲା ଅଡୁଆ। ବିଜୟ ମାଲ୍ୟାଙ୍କ ବିରୋଧରେ ଜାରି ହେଲା ଜାମିନ ବିହୀନ ପରୱାନା। ବ୍ୟାଙ୍କ ଋଣ ମାମଲାରେ ବିଜୟ ମାଲ୍ୟାଙ୍କ ବିରୋଧରେ ଜାମିନ ବିହୀନ ପରୱାନା ଜାରି ହୋଇଛି। ମାଲ୍ୟାଙ୍କ ବିରୋଧରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସହ ଜଡ଼ିତ 180 କୋଟି ଟଙ୍କାର ଋଣ ପରିଶୋଧ ନ କରିବା ମାମଲାରେ ମୁମ୍ବାଇର ଏକ ସ୍ୱତନ୍ତ୍ର ଅଦାଲତ ଏହି ଜାମିନ ବିହୀନ ପରୱାନା ଜାରି କରିଛନ୍ତି। 2007ରୁ 2012 ମଧ୍ୟରେ ଋଣ ନେଇଥିଲେ ମାଲ୍ୟା ଓ ତାଙ୍କ କମ୍ପାନୀ। 2016 ଅଗଷ୍ଟରେ ବିଜୟ ମାଲ୍ୟାଙ୍କ ସହ 10 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ଶ୍ରୀକ୍ଷେତ୍ରରେ ରଥଯାତ୍ରା ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରଥଯାତ୍ରା 2 ଦିନ ପଡୁଥିବାରୁ 2 ଦିନିଆ ଛୁଟି ଘୋଷଣା ହୋଇଛି। ଜୁଲାଇ 7 ଏବଂ 8 ତାରିଖକୁ ସରକାରୀ ଛୁଟି ଘୋଷଣା କରାଯାଇଛି। ଛୁଟି ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ୍ରୁଟିଶୂନ୍ୟ ଭାବେ ରଥଯାତ୍ରା ସମ୍ପନ୍ନ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଟାଉନ ହଲରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରଥଯାତ୍ରାକୁ ନେଇ ସ୍ୱତନ୍ତ୍ର ସମୀକ୍ଷା ବୈଠକ କରିଛି। ପୁରୀ ଟାଉନ ହଲରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଥଯାତ୍ରାକୁ ନେଇ ସ୍ୱତନ୍ତ୍ର ସମୀକ୍ଷା ବୈଠକ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ, ଜିଲ୍ଲାର ସମସ୍ତ ବିଧାୟକ, ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ସେବାୟତଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଥିରେ ଉପସ୍ଥିତ ରହିଥିଲେ। ରଥ ନିର୍ମାଣ ଅଗ୍ରଗତି, ନୀତିକାନ୍ତି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ପାନୀୟ ଜଳ ଯୋଗାଣ, ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ପରିବହନ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ପରିମଳ ବ୍ୟବସ୍ଥା ନେଇ ସମୀକ୍ଷା କରିଛନ୍ତି। ବଦଳିଲା ଲକ୍ଷ୍ମୀ ବସ୍ର ରଙ୍ଗ। ଢେଙ୍କାନାଳ ବସ୍ଷ୍ଟାଣ୍ଡ ପରିସରରେ ସବୁଜ ରଙ୍ଗ ଥିବା ଲକ୍ଷ୍ମୀ ବସ୍ଗୁଡ଼ିକର ରଙ୍ଗ ବଦଳାଇ ଦିଆଯାଇଛି। ବସ୍ଗୁଡ଼ିକ ରଙ୍ଗ ଗେରୁଆ କରାଯାଇଛି। ଗତ ଜୁନ୍ ମାସରେ ଲକ୍ଷ୍ମୀ ବସ୍ରୁ ପୂର୍ବ ସରକାରଙ୍କ ସମୟରୁ ଲାଗିଥିବା ଷ୍ଟିକର ଉଠାଇ ଦିଆଯାଇଥିଲା। ବର୍ତ୍ତମାନ ଲକ୍ଷ୍ମୀ ବସ୍ ଯୋଜନା ମୁଖ୍ୟମନ୍ତ୍ରୀ ବସ୍ ସେବା ଭାବରେ ନାମିତ ହେଉଛି। ଏପରିକି ରଙ୍ଗ ହୋଇଥିବା ବସ୍ଗୁଡ଼ିକ ଆସନ୍ତା ରଥଯାତ୍ରା ପାଇଁ ଜିଲ୍ଲାର ବିଭିନ୍ନ ବ୍ଲକରୁ ପୁରୀ ଅଭିମୁଖେ ଯାତ୍ରା କରିବ ବୋଲି ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲାରେ ଗତ ଜାନୁଆରୀ 31 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆବାସୀ ମାଧ୍ୟମରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ। ବସ୍ଗୁଡ଼ିକ ପ୍ରତି ବ୍ଲକରୁ ପଞ୍ଚାୟତ ଓ ପଞ୍ଚାୟତ ମହକୁମାରୁ ବ୍ଲକ ମହକୁମାକୁ ଯାଉଛି। ଏଥିରେ ମହିଳାମାନଙ୍କ ପାଇଁ ଭଡ଼ା 5 ଟଙ୍କା ରଖାଯାଇଛି। ଢେଙ୍କାନାଳରେ ଲକ୍ଷ୍ମୀ ବସ୍ଗୁଡ଼ିକ ସବୁଜରୁ ଗେରୁଆ ହୋଇଥିବା ସମ୍ପର୍କରେ ଓଏସ୍ଆରଟିସି ଜିଲ୍ଲା ମ୍ୟାନେଜର ଓ ଆରଟିଓ କେହି ଜାଣିନଥିବା ଆଲୋଚନାର ବିଷୟ ହୋଇଛି। ବର୍ତ୍ତମାନ ସୁଦ୍ଧା 7ଟି ବସ୍ ଗେରୁଆ ରଙ୍ଗ ହୋଇଛି। ଓଏଏସ୍ ଆଦିତ୍ୟ ମହାପାତ୍ର ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତିରିକ୍ତ ସଚିବ ଥିଲେ ଆଦିତ୍ୟ। ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ ଆଇଏଏସ୍ କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିଲେ। ଯାଜପୁର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ବହୁ ଚର୍ଚ୍ଚିତ ବଲ୍ଲେ ବଲ୍ଲେ ଢାବା ଓ ଲଜ୍ ଉପରେ ଧର୍ମଶାଳା ବ୍ଲକ ପ୍ରଶାସନ ପକ୍ଷରୁ ଖାଲି କରିବାକୁ ପ୍ରଶାସନ ପକ୍ଷରୁ ନୋଟିସ୍ ଲଗାଯିବା ପରେ 3 ଦିନ ସମୟସୀମା ଶେଷ ହୋଇଛି ଏବଂ ଏହି ଢାବାକୁ ଧର୍ମଶାଳା ବ୍ଲକ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଏହି ବ୍ଲକ ଅନ୍ତର୍ଗତ ନେଉଳପୁର ପଞ୍ଚାୟତରେ ନିର୍ମିତ ହୋଇଥିବା ଧର୍ମଶାଳା ଭବନ ପରିସର ମଧ୍ୟରେ ଥିବା ବଲ୍ଲେ ବଲ୍ଲେ ଢାବା ଓ ଲଜ୍ ଉପରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ଶୁକ୍ରବାର ଅପରାହ୍ନରେ ନୋଟିସ୍ ଲଗାଯାଇଥିଲା। ଆଜି ଏହା ସମ୍ପୂର୍ଣ୍ଣ ଖାଲି ଥିବା ଦେଖିବାକୁ ମିଳିଥିଲା। ଆଜି ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଅଧିକାରୀମାନେ ଏହାକୁ ସିଲ୍ କରିଛନ୍ତି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର। Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.